ଗଞ୍ଜାମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ନବୀନ ସେଠାରେ ପହଞ୍ଚୁଛନ୍ତି। ହିଞ୍ଜିଳି ସହିତ ଆସିକା, କବିସୂର୍ଯ୍ୟନଗର, ଶେରଗଡ଼ ଆଦି ଅଞ୍ଚଳକୁ ମଧ୍ୟ ଯିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସୁଜିତ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ। ସୁଜିତ, ଆମେ ଦେଖୁଛନ୍ତି ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବର୍ତ୍ତମାନ। ସୁଜିତ, ଶେରଗଡ଼ ସାକରଡ଼ାରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ନବୀନ ଚାଷୀଙ୍କୁ ଭେଟିବେ, ଅଧିକାରୀଙ୍କ ସହିତ କ୍ଷୟକ୍ଷତିକୁ ନେଇକି କଥା ହେବେ। ଆସନ୍ତାକାଲି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀର ସତ୍ୟବାଦୀ ଯିବେ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର, ଜଗତସିଂହପୁର ବାଲିକୁଦା ଅଞ୍ଚଳ ବି ବୁଲି ଦେଖିବେ। ଆପଣ ଇଏ ଯାହା ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ, ଏବଂ ଚାଷୀଙ୍କ ସହିତ ସିଧାସଳଖ କଥା ହେବେ। ଶେରଗଡ଼ ସାକରଡ଼ାରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର କ୍ଷୟକ୍ଷତି କେତେ ପରିମାଣରେ ହୋଇଛି। ଏବଂ କେବଳ ସେତିକି ନୁହେଁ, ଅଧିକାରୀମାନଙ୍କ ସହିତ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶେରଗଡ଼ ସାକରଡ଼ାରେ ପହଞ୍ଚିଛନ୍ତି ଏବଂ ନବୀନଙ୍କୁ ଭେଟିବା ପାଇଁ ମହିଳା ଏବଂ ପୁରୁଷ ଚାଷୀଙ୍କର ଲମ୍ବା ଧାଡ଼ି ଲାଗିଛି। ନିଜ ନିଜର ଧାନ ଚାଷକୁ ଧରିକି ଚାଷୀମାନେ ସେଠାରେ ଆସି ପହଞ୍ଚିଛନ୍ତି। ଅଦିନିଆ ବର୍ଷାରେ ଚାଷୀମାନଙ୍କର ଚାଷ ନଷ୍ଟ ହୋଇଛି ଏବଂ ସେହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଯାଇକି ପହଞ୍ଚିଛନ୍ତି। ଆପଣ ଦେଖିପାରିବେ ଶେରଗଡ଼ ସାକରଡ଼ାରେ ପହଞ୍ଚିଛନ୍ତି ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିବେ। ସେମାନଙ୍କର ଅବସ୍ଥା କ'ଣ ରହିଛି, କେତେ ପରିମାଣରେ କ୍ଷତି ହୋଇଛି, ସେ ସବୁକୁ ମଧ୍ୟ ପଚାରି ବୁଝିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲାଗିଲା ଟିକେ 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 ଟିକେ।
ସୁଜିତ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁଜିତ, ସୂଚନା କ'ଣ ଆସୁଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ କ୍ଷତିଗ୍ରସ୍ତ ଚାଷୀ ଅଞ୍ଚଳ ଶେରଗଡ଼ ବ୍ଲକର ତାକରଡ଼ାରେ ପହଞ୍ଚନ୍ତି ଏବଂ ଚାଷୀଙ୍କ ସହିତ ଆଲୋଚନା କରୁଛି ଏବଂ ଚାଷୀମାନେ ମଧ୍ୟ ହାତରେ କିଭଳି ଭାବେ ତାଙ୍କର କ୍ଷତିଗ୍ରସ୍ତ ଧାନର ସେ ଚିତ୍ର ଦେଖାଉଛନ୍ତି ଏବଂ ଗୁହାରି ଜଣାଉଛନ୍ତି। ବର୍ତ୍ତମାନ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମିଶୁଛନ୍ତି। ଚାଷୀମାନେ ମଧ୍ୟ କିଭଳି ଭାବେ ତାଙ୍କର କେତେ ଫସଲ ନଷ୍ଟ ହୋଇଛନ୍ତି ଏବଂ କ'ଣ କ'ଣ ସବୁ ଫସଲ ନଷ୍ଟ ହୋଇଛି, କିଭଳି ଭାବେ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି, ସେ ଧାନ କେଣ୍ଡା ଏବଂ ଧାନ ଧରିକି କିଭଳି ଭାବେ ହାତରେ ଧରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଭଳି ଭାବେ ବର୍ତ୍ତମାନ ଦେଖେଇଛନ୍ତି। ଏବଂ ବର୍ତ୍ତମାନ ଏ ଚାଷୀ ମନରେ ଯେତିକି ବ୍ୟାକୁଳ ରହିଥିଲା ଯେ କିଭଳି ଭାବେ ସେମାନେ ନବୀନ ପଟ୍ଟନାୟକକୁ ଦୁଃଖ ଜଣାଇଛନ୍ତି, ବିରୋଧୀ ଦଳ ନେତାକୁ ଦୁଃଖ ଜଣାଇ।
ବିଲକୁଲ, ଏବଂ ସାକରଡ଼ାରେ, ଶେରଗଡ଼ ସାକରଡ଼ାରେ ପହଞ୍ଚି ବର୍ତ୍ତମାନ ଯେଉଁ କ୍ଷେତ ପରିଦର୍ଶନ ବି କରୁଛନ୍ତି ଏବଂ ସେଠାରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।